ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି। ଆଗାମୀ ଆପଣମାନଙ୍କର 19 ତାରିଖରେ ଅଷ୍ଟେଟ୍ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ବି ବର୍ତ୍ତମାନ ସମୟରେ RST ଏବଂ LTR ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତା ସହିତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସ୍ପେଶିଆଲି ଓଡ଼ିଆ ଗ୍ରାମାର ରିଲେଟେଡ୍, ତ ତାଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ନିହାତି ଭାବରେ ଫଳପ୍ରଦ ହେବ। ତ ଚଲନ୍ତୁ, ଆଉ ବିଳମ୍ବ ନ କରିକି ଆଜି ଆମେ ଦେଖିବା ରୂଢ଼ି ଏବଂ ତାର ଯେଉଁ ପ୍ରକାରଭେଦ ରହିଛି, ତା ସହିତ ଏଗୁଡ଼ାକୁ କେମିତି ପ୍ରୟୋଗ କରାଯାଏ, ତାର ମାନେ କ'ଣ। ନିହାତି ଭାବରେ ବହୁତ ସାରା ରୂଢ଼ି ଉପରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି ଯେ ରୂଢ଼ି ଗୁଡ଼ିକ ତିନି ଭାଗରେ ଆପଣମାନଙ୍କର ବିଭକ୍ତ କରାଯାଇଛି। କ'ଣ କ'ଣ ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତାପରେ କ୍ରିୟାହୀନ ରୂଢ଼ି ଏବଂ ତା ସହିତ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ତ ନିହାତି ଭାବରେ ଏଇ ତିନୋଟି କ୍ୟାଟେଗୋରୀରେ ଆପଣମାନଙ୍କର ବିଭକ୍ତ କରାଯାଇଛି। ଆଉ ଥରେ କହିଦେଉଛି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ବର୍ତ୍ତମାନ ମୋତେ ଆପଣ ଯଦି ପଚାରିବେ ଯେ କ୍ରିୟାଯୁକ୍ତ ରୂଢ଼ି କ'ଣ, ତ ନିହାତି ଭାବରେ କ୍ରିୟାଯୁକ୍ତ ରୂଢ଼ି ୟାକୁ କୁହାଯାଏ, କୌଣସି ରୂଢ଼ିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ମୁଖ୍ୟାର୍ଥ ଭିନ୍ନ ଏକ ନୂତନ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଏବଂ କ୍ରିୟାଯୁକ୍ତ ରୂଢ଼ି କ'ଣ ନା କ୍ରିୟା ସେଇଠି ଲାଗିକି ଥିବ, ଯେମିତି ରାଗିବା, ଖାଇବା, ବୁଲିବା, ଖେଳିବା, ଏମିତି ଆପଣମାନଙ୍କର କ୍ରିୟା ସେଇଠି ଲାଗିକି ଥିବ ଏବଂ ତାର ଯେଉଁ ଅର୍ଥ ଅଛି ସେଇ ଅର୍ଥଟା ଗୋଟେ ନୂତନ ଅର୍ଥକୁ ଆପଣମାନଙ୍କର ପ୍ରକାଶ କରୁଥିବ, ତାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। ତ ନିହାତି ଭାବରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ୍ରିୟାଯୁକ୍ତ ରୂଢ଼ିକୁ ଦେଖିବା, ତାପରେ କ୍ରିୟାହୀନ ରୂଢ଼ି, ତାପରେ ଆମେ ଦେଖିବା ତୁଳନାତ୍ମକ ରୂଢ଼ି। ତ ଦେଖନ୍ତୁ, ଅଗ୍ନିଶର୍ମା ହେବା, ୟାର ଅର୍ଥ ହେଉଛି ଖୁବ୍ ରାଗିବା। ପୁତ୍ରର କୁକର୍ମ ଦେଖି ପିତା ଅଗ୍ନିଶର୍ମା ହୋଇଗଲେ। ତ ଠିକ୍ ଅଗ୍ନିଶର୍ମା ହେବାର ଅର୍ଥ ହେଉଛି ଏଇଆ। ଦେଇକି ଦେଖନ୍ତୁ, ଅଠା ବଳି ଦେବା। ଅଠା ବଳି ଦେବାର ଅର୍ଥ ହେଉଛି ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ଆଜିକାଲି ଲୋକମାନେ ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବଳି ଦେଇଛନ୍ତି। ତ ଏହା ହେଉଛି ତାର ଆନ୍ସର। ଅଠା କାଠିରେ ପଡ଼ିବା, ଅସୁବିଧାରେ ପଡ଼ିବା। ଆପଣମାନେ ଏଇ ଓଡ଼ିଆକୁ ଆପଣମାନେ ନଜର କରୁଥାନ୍ତୁ, ୟାକୁ ଥରେ ଦୁଇଥର ହିଁ ପଢ଼ିଦେଲେ ଆପଣମାନଙ୍କର ଆଶା କରୁଛି ମନେ ରହିଯିବ। ଅନ୍ଧ ଦେଶରେ ଦର୍ପଣ ବିକିବା, ମୂର୍ଖ ଆଗରେ ପାଣ୍ଡିତ୍ୟ ଦେଖାଇବା। ନିଶାସକ୍ତ ଲୋକଙ୍କୁ ନିଶାର ଅପକାରିତା ବୁଝାଇବା ଅନ୍ଧ ଦେଶର ଦର୍ପଣ ବିକିବା ଭଳି କାର୍ଯ୍ୟ ହେବ। ୟାକୁ ଆପଣମାନଙ୍କର ଫୁଲ୍ ସେଣ୍ଟେନ୍ସ ମେକିଂ କରାଯାଇଛି। ତ ଦେଖନ୍ତୁ, ଅନ୍ଧାରକୁ ଟେକା ପକାଇବା, ଅନୁମାନ କରି କହିବା। ତାପରେ କ'ଣ? ଅନ୍ଧାରରେ ବାଡ଼ି ବୁଲାଇବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଆଖିରେ ଧୂଳି ଦେବା, ଠକି ଦେଇ ଚାଲିଯିବା। ଆଖି ଦେଖେଇବା, ଡରାଇବା। ଆଖି ବୁଜିବା, ମୃତ୍ୟୁ ଲାଭ କରିବା ବା ମୃତ୍ୟୁବରଣ କରିବା। ଆଖି ବୁଜି ଦୁଧ ପିଇବା, ନିଜ କାମ କେହି ଜାଣୁନାହାନ୍ତି ଭାବି ଠକି ଚାଲିବା ସମସ୍ତଙ୍କୁ। ତାପରେ ଆପଣମାନଙ୍କର ରହିଛି ଖାଲି ସରି ଆଖି ଖସି ହୋଇଯିବା, ଆଶ୍ଚର୍ଯ୍ୟ ହେବା। ଆଣ୍ଟ ବାନ୍ଧିବା, ମନକୁ ଦୃଢ଼ କରିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା, ନିଜ ଚେଷ୍ଟାରେ ଉପରକୁ ଉଠିବା। ରାମ ପିଲାଦିନୁ ଛେଉଣ୍ଡ ହେଲେ ସେ ଆପଣା ଶିଙ୍ଗରେ ମାଟି ତାଡ଼ି ପ୍ରତିଷ୍ଠା ହୋଇଛି। ଇନ୍ଦ୍ରଚନ୍ଦ୍ର ନ ମାନିବା, ଗର୍ବରେ ସମସ୍ତଙ୍କୁ ଅବଜ୍ଞା କରିବା। ନେକ୍ସଟ ଆପଣମାନଙ୍କର ରହିଛି ଉଡ଼ନ୍ତା ଚଢ଼େଇର ପର ଗଣିବା। ଅତି ଚତୁର ଯାହାକୁ କୁହାଯାଏ, ତାକୁ ଉଡ଼ନ୍ତା ଚଢ଼େଇର ପର ଗଣିବା ଅର୍ଥରେ ବୁଝାଯାଇଛି। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ତାପରେ ଆପଣମାନଙ୍କର ରହିଛି ଋଣ କରି ଘିଅ ଖାଇବା, ଧାର କରି ମଉଜ କରିବା। ତାପରେ ଦେଖନ୍ତୁ, ଏ କାନରେ ପୂରେଇ ସେ କାନରେ ବାହାର କରିବା, କାହା କଥା ନ ଶୁଣିବା। ଉର ଉଣ୍ଡିବା, ସୁଯୋଗ ଖୋଜିବା। କଙ୍କଡ଼ାକୁ ଗଡ଼ିଆ ପାଣି ସୁହାଇବା, ମନ୍ଦ ଲୋକ ଖରାପ ପରିସ୍ଥିତିରୁ ଫାଇଦା ଉଠାଇବା। କଥା ତଳେ ନ ପକାଇବା, ଆଦେଶ ଅମାନ୍ୟ ନ କରିବା। କପାଳ ଫାଟିବା, ଏଇଟା ପ୍ରାୟତଃ ଆପଣମାନଙ୍କର ଏକ୍ଜାମରେ ଆସିଥାଏ, ସର୍ବନାଶ କରିବା। କଣ୍ଟା ହେବା ବା ବାଧା ଦେବା। କଟା ଘାରେ ଚୂନ ଦେବା, କଷ୍ଟ ଉପରେ କଷ୍ଟ, ଦୁଃଖ ଉପରେ ନଳିତା ବିଡ଼ା, ଯେମିତି ବୋଝ ଉପରେ ନଳିତା ବିଡ଼ା। ତ ଦେଖନ୍ତୁ, କପାଳ ଫାଟିବା। କପାଳ ଫାଟିବାର ଅର୍ଥ ସୌଭାଗ୍ୟୋଦୟ ହେବା। କଳା କାଠ ପଡ଼ିଯିବା, ମଳିନ ଦିଶିବା। ତାପରେ ଆପଣମାନଙ୍କର ନେକ୍ସଟ ରହିଛି କାନ ଡେରିବା, ପରିଛିଦ୍ରକୁ ଲୁଚିକି ଶୁଣିବା। କାନରେ ହାତ ଦେବା, ବିସ୍ମୟ ପ୍ରକାଶ କରିବା। ନେକ୍ସଟ ଆପଣମାନଙ୍କର ରହିଛି କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କୁଟା ଖଣ୍ଡକ ଦି ଖଣ୍ଡ ନ କରିବା, ପରିଶ୍ରମ କାତର ଅଳସୁଆ ବ୍ୟକ୍ତି ଯାହାକୁ ଆମେ କହିଥାନ୍ତି।
କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। ଏଇଟା ବି ଆପଣମାନଙ୍କର ପ୍ରାୟତଃ ଏକ୍ଜାମରେ ପଡ଼ିଥାଏ, ଆପଣମାନେ ନିହାତି ଭାବରେ ଦେଖିବାକୁ ପାରିଥିବେ। ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି କେରାଣ୍ଡି ଗୁନ୍ଥି ବାଡ଼ିଆ ଧରିବା, ସାମାନ୍ୟ ଖର୍ଚ୍ଚରେ ପ୍ରଚୁର ଲାଭ କରିବା। ଖଣ୍ଡା ଧାରରେ ବାଟ ଚାଲିବା, ନ୍ୟାୟ ବାଟରେ ଚାଲିବା। ଖଡ଼ି ଛୁଆଁ, ଆକୁ ବିଦ୍ୟାରମ୍ଭ କୁହାଯାଏ। ଖାଇବା ପତରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଖାଲରେ ପକାଇବା, ବିପଦରେ ପକାଇବା। ବହୁତ ହି ଇଜି। ତ ନିହାତି ଭାବରେ ଆପଣମାନେ ୟାକୁ ଯଦି ଥରେ, ଦୁଇଥର, ତିନିଥର ପଢ଼ି ଦେଇଛନ୍ତି, ନିହାତି ଭାବରେ ଆପଣମାନଙ୍କର ମନେ ରହିଯିବ। ଖିଅ କାଢ଼ିବା, ଦୋଷ ବାହାର କରିବା। ଦେନ୍ ଦେଖନ୍ତୁ, ଗାଲରେ ହାତ ଦେବା, ଚିନ୍ତିତ ହୋଇ ବସିବା। ଗୁଜୁରାଣ ମେଣ୍ଟାଇବା, କଷ୍ଟେ ମଷ୍ଟେ ଚଳିବା। ଗୁମର ଫିଟିବାର ଅର୍ଥ ରହସ୍ୟ ପ୍ରଘଟ ହୋଇଯିବା। ଦେନ୍ ଆପଣମାନଙ୍କର ରହିଛି ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବାର ଅର୍ଥ ପ୍ରସ୍ତୁତ ହୋଇ ରହିବା। ଦେନ୍ ଦେଖନ୍ତୁ, ଗୋଡ଼ ହାତ ଧରିବା, ଯାହାକୁ ନେହୁରା ହେବା ବୋଲି କୁହାଯାଏ। ଘଣ୍ଟ ଘଡ଼ାଇବା, ଦୋଷ ଲୁଚାଇବା। ଘରେ ନ ପଶୁଣୁ ଚାଳ ବାଜିବା, କାର୍ଯ୍ୟ ଆରମ୍ଭ ନ ହେବା ପୂର୍ବରୁ ଅମଙ୍ଗଳ ସୂଚନା। ଚଳୁ କରିଦେବା, ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ। ଚିତା କାଟିବା, ଠକିବା। ଚୋରକୁ ମାନ କରି ଖପରାରେ ଖାଇବା। ଅନ୍ୟ ଉପରେ ଅଭିମାନ ନିଜ ଉପରେ ଲଦିବା। ଛେଳି ଗୋଡ଼ରେ ଧାନ ମଚକିବା ମକଚିବା, ଛେଳି ଗୋଡ଼ରେ ଧାନ ମକଚିବା, ଅଯୋଗ୍ୟ ବ୍ୟକ୍ତିକୁ ଦାୟିତ୍ୱ ଦେବା। ଛେନାରୁ ଚୋପା ଛଡ଼ାଇବା, ବୃଥା ଦୋଷ ଦେଖାଇବା। ଛାତି ପଥର କରିବା, ଦମ୍ଭ ଧରିବା। ଜୀବନ ମୂର୍ଚ୍ଛିବା, ପ୍ରାଣ ବଳି ଦେବା। ଜିରାରୁ ଶିରା ବାହାର କରିବା, ତାର ଅର୍ଥ ବୃଥା ଦୋଷ ଦେଖିବା। ଝାଙ୍କ ଛଡ଼ାଇବା ବା ଝାଙ୍କ ଛଡ଼ାଇ ଦେବା, କାହା କଥା ନ ଶୁଣି ଜିଦ୍ ଧରି ଅଥଇ କରିବା। ଝିଣ୍ଟିକା ମାରି ବଣି ପଶିବା, ଦୁର୍ବଳକୁ ମାରି ସବଳକୁ ପଶିବା। ଟେକ ରଖିବା, ସମ୍ମାନ ରଖିବା, ନାଁ ରଖିବା। ଠାସକୁ ମାରିବା ବା ଠାସକୁ ଯାହାକୁ ଆମେ କହିଥାନ୍ତି, ଅନୁମାନ କରି କହିବା। ହିଡ଼ରେ ବିଲୁଆ ଡେଇଁବା, ବଂଶ ବୁଡ଼ିଯିବା। ମାନବିକତା ହରେଇ କେହି ଯଦି ଅନ୍ୟର କ୍ଷତି କରେ, ତେବେ ତା ହିଡ଼ରେ ବିଲୁଆ ଡେଇଁବା ସୁନିଶ୍ଚିତ। ତ ନିହାତି ଭାବରେ ବହୁତ ହି ଏଇଟା ଭଲ। ଡେଙ୍ଗୁରା ଦେବା, ପ୍ରଚାର କରିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ଦାନାରେ ଧୂଳି ଦେବା, ବୃତ୍ତି ଉଚ୍ଛେଦ କରିବା। ଦୁଇ ନାଁରେ ଗଡ଼ ଦେବା, ଏକ ସାଙ୍ଗରେ ଦୁଇଟି କାର୍ଯ୍ୟ କରିବା। ଧରାକୁ ସରା ମଣିବା, କାହାକୁ ଖାତିର ନ କରିବା। ଧୂଆଁ ବାଣ ମାରିବା, ବଢ଼େଇକି କଥା କହିବା। ନା କରିବା, ଖ୍ୟାତି ଅର୍ଜନ କରିବା। ନା ପକାଇବା, ଅଖ୍ୟାତି ଅର୍ଜନ କରାଇବା ବା କରିବା। ନାଭିରେ ବା ନାହିରେ ତେଲ ପକାଇ ଶୋଇବା, ଚିନ୍ତାଶୂନ୍ୟ ହେବା। ପଛରୁ ଛୁରୀ ମାରିବା, ବିଶ୍ୱାସଘାତକତା କରିବା। ପର ମୁଣ୍ଡରେ ନଡ଼ିଆ ବାଡ଼େଇବାର ଅର୍ଥ ଅନ୍ୟ ଉପରେ ଦାୟିତ୍ୱ ଲଦି ଦେଇ ନିଜେ ଖସିଯିବା। ପର ଲାଗି ପୁଅ ମୁଣ୍ଡ ଛୁଇଁବାର ଅର୍ଥ ଅନ୍ୟ ଲାଗି ଜୀବନ ମୂର୍ଚ୍ଛିବା। ନେକ୍ସଟ ଆପଣମାନଙ୍କର ରହିଛି ପାଣିରେ ସର ପକାଇବା, କୌଶଳରେ ମନ ଭୁଲାଇବା। ପଥିରେ ଡର ବାନ୍ଧିବା ବା ଡରି ବାନ୍ଧିବା, ପଢ଼ା ବନ୍ଦ କରିବା। ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା, ଅସମ୍ଭବ ପ୍ରଚେଷ୍ଟା। ବିରାଡ଼ି ଛିଙ୍କିବା, ଅନୁକୂଳରେ ବିଘ୍ନ ଘଟିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଇଚ୍ଛା ମତେ ସୁବିଧା ମିଳିବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ପ୍ରତିପତ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ବିଶ୍ୱାସରେ ବିଷ ଦେବା, ବିଶ୍ୱାସଘାତକତା କରିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳରେ ପକାଇବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ମାଛ ତେଲର ମାଛ ଭାଜିବା, ବିନା ଖର୍ଚ୍ଚରେ ଲାଭ ଉଠାଇବା। ମାଛିକୁ ମ ବୋଲି ନ କହିବା, ଖୁବ୍ ଶାନ୍ତଶିଷ୍ଟ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜଳିଯିବା। ଏଇଟା ବି ପ୍ରାୟତଃ ଆପଣମାନଙ୍କର ପରୀକ୍ଷାରେ ଆସିଥାଏ କ୍ୱେଶ୍ଚନ୍ସ। ରବେଇ ଖବେଇ ହେବା, ଈର୍ଷା କରିବା। ଷଣ୍ଢକୁ ଭାଗବତ ପଢ଼ାଇବା, ଅଯୋଗ୍ୟକୁ ଉପଦେଶ ଦେବା। ହରଡ଼ ଘଣାରେ ପଡ଼ିବା, ବିପଦରେ ପଡ଼ିବା। ହାତକୁ ଦି ହାତ କରିବା, ବିବାହ କରିବା, ବାହା ହେଇଯିବା। ହାତେ ମାପି ଚାଖଣ୍ଡେ ଚାଲିବା, ସତର୍କରେ କାମ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳ କରି ଜୀବିକା ଉଚ୍ଛେଦ କରିବା। ଏତକ ଥିଲା ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି। ବର୍ତ୍ତମାନ ଆମେ ଦେଖିବା କ୍ରିୟାହୀନ ରୂଢ଼ି ଏବଂ ତାର ଯେଉଁ କେମିତି ବାକ୍ୟ ଗଠନ କରାଯାଇଛି। କ୍ରିୟାହୀନ ରୂଢ଼ିର ଅର୍ଥ ଯେଉଁଠି କ୍ରିୟା ବିଲକୁଲ ନଥିବ ବା ଯେଉଁ ବାକ୍ୟାଂଶ ବା ପଦ ବା ରୂଢ଼ି ଗୁଡ଼ିକରେ କ୍ରିୟାପଦ ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଯେମିତିକି ଦେଖନ୍ତୁ, ଅକାଳ କୁଷ୍ମାଣ୍ଡ, ଅଯୋଗ୍ୟ।
ଅତିଭକ୍ତି ଚୋରର ଲକ୍ଷଣ। ଏଥିରେ ଆପଣମାନେ ଗୋଟେ ହେଲେ ବି କ୍ରିୟା ଦେଖିବାକୁ ପାଇବେ ନାହିଁ। ଅତି ସଚ୍ଚୋଟ ଦେଖାଇ ହେଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନରେ ଚତୁରତା ଦେଖାଇ ବିପଦରେ ପଡ଼ିବା। ଅଲଣ କଥା, ମୂଲ୍ୟହୀନ କଥା। ଅହୀନକୂଳ ସମ୍ପର୍କ, ଘୋର ଶତ୍ରୁତା। ଏଇଟା ବି ଆପଣମାନଙ୍କର ପରୀକ୍ଷାରେ ବହୁତ ସମୟରେ ଆସିଥାଏ। ତ ଏମିତି କିଛି ଜିନିଷ ଅଛି ଆପଣମାନଙ୍କର, ରୂଢ଼ି ଅଛି, ଯାହାକୁ ଟିକେ କରିବା କଷ୍ଟ ଲାଗେ। ଅପସନ୍ସକୁ ସେଇଭଳି ଭାବରେ ଆପଣମାନଙ୍କର ଦେଇ ଦେଇଥାନ୍ତି, ତ ସେଥିରେ ଟିକେ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଆମେ ଯେତେ ବୁଝାଇଲେ ବି ମୋ ଭାଇ କାହା କଥା ନ ଶୁଣି ଅସାମାଜିକ ପିଲାଙ୍କ ସହିତ ମିଶୁଛି। ଆପଣା ସୁନା ତ ଭେଣ୍ଡି, ପରକୁ କାହିଁକି ଦୋଷ ଦେବୁ? ପରକୁ କାହିଁକି ଦୋଷ ଦେବୁ? ଆକାଶ ପାତାଳ ପ୍ରଭେଦ, ବହୁତ ତଫାତ। ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି ଆପେ ବଞ୍ଚିଲେ ବାପର ନାଁ, ନିଜକୁ ସୁରକ୍ଷିତ କରିବା। ଉତ୍ତମ ମଧ୍ୟମ, ନିସ୍ତୁକ ମାଡ଼। ଉଆଁସି କନ୍ୟାକୁ ସାହାଡ଼ା ବର, ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳନ। ଏ ଘର ମାଉସୀ ସେ ଘର ପିଉସୀ, ଯେ ଛିଦ୍ର କରି ପର ଘରେ କଳି ଲଗାଏ ବା ଏଠିକାର କଥା ସେଠି କହେ, ସେଠିକାର କଥା ଏଇଠାରେ କହେ। ଏକ ଘରକିଆ, ସମାଜରୁ ବାସନ୍ଦ। ଓଡ଼ିଆରୁ ଗଜା, ଜନ୍ମରୁ ଚତୁର। ଆଜିକାଲି ପିଲାମାନେ ଅଳିଆରୁ ଗଜା ଅଟନ୍ତି। କାଠିକର ପାଠ, ବହୁ କଷ୍ଟ ବା କଷ୍ଟସାଧ୍ୟ। କଂସାରୀ ଘରର ପାରା, ଅଭିଜ୍ଞକୁ ସାଧାରଣ କଥାରେ ଡରାଇବା। କୁମ୍ଭୀର କାନ୍ଦଣା, ଉପର ଦେଖା ସହାନୁଭୂତି। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଦଳରୁ ଅଲଗା। ଗୋବର ଗଣେଶ, ପୁରା ବୁଦ୍ଧିହୀନ। ଘର ଢେଙ୍କି କୁମ୍ଭୀର, ଆତ୍ମୀୟ ଲୋକ ଶତ୍ରୁତା। ଚାରି ଦଉଡ଼ି କଟା, ଶାସନର ବହିର୍ଭୂତ। ଚିହ୍ନା ବ୍ରାହ୍ମଣ, ପରିଚିତ ବ୍ୟକ୍ତି। ଛୋଟ ମୁହଁରେ ବଡ଼ କଥା, ଅଯୋଗ୍ୟ ମୁହଁରେ ଟାଣ କଥା। ଜପାମାଳି, ଏଇ ତାର ମାନେ ହେଉଛି ଅତି ପ୍ରିୟ। ଏଇଟା ବି ପ୍ରାୟତଃ ଆପଣମାନଙ୍କର ଆସିଥାଏ, ୟାକୁ ଟିକେ ଦେଖିନେବେ। ଜପାମାଳି, ଅତି ପ୍ରିୟ। ପ୍ରତ୍ୟେକ ସନ୍ତାନ ନିଜ ପିତାମାତାଙ୍କ ଜପାମାଳି ଅଟନ୍ତି। ଝାଳ ବୁହା ଧନ, ପରିଶ୍ରମର ଧନ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ଅନର୍ଥ ସୃଷ୍ଟି। ଯେମିତି କୁହନ୍ତିନି, ଝିମିଟି ଖେଳରୁ ମହାଭାରତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଦାୟିତ୍ୱ ମୁଣ୍ଡାଉଥିବା ବ୍ୟକ୍ତି ନିନ୍ଦା ଅପମାନ ସହିବା। ତୁଣ୍ଡ ବାଇଦ, ଲୋକଙ୍କ ମୁହଁରେ ଘଟଣା ପ୍ରଚାର ବା ଲୋକଙ୍କ ମୁଖରେ ଘଟଣା ପ୍ରଚାର। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ସାହାଯ୍ୟ କରିବା ବା ଥିଲାବାଲାକୁ ଅଧିକା ଦେବା। ଦୀପ ତଳ ଅନ୍ଧାର, ନିଜ ଜିନିଷ ବା ବ୍ୟକ୍ତି ପ୍ରତି ଦୃଷ୍ଟି ନ ଦେବା। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେଇଯିବା, ତାକୁ କୁହାଯାଏ ନଈ ନ ଦେଖୁଣୁ ଲଙ୍ଗଳା। ନ ଦେଖିଲା ଛଉଁ ଛଅ ଫଡ଼ା, କିଛି ନ ଜାଣି ବଡ଼ ବଡ଼ କଥା କହିବା। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ କାରଣ। ପାଗ ବାନ୍ଧୁ ବାନ୍ଧୁ କଚେରୀ ଦରଖାସ୍ତ, ବହୁ ବିଳମ୍ବ କରିବା। ପଥି ବାଇଗଣ, ଅବାସ୍ତବ ଶିକ୍ଷା। ବଣ ବିଛୁଆତି, ଅତି ଦୁଷ୍ଟ। ବାଘ ଘରେ ମିରିଗ ନାଟ, ମୁରବୀ ଶୂନ୍ୟ ନିର୍ଭୀକତା। ବାପରାଣ ଢିଙ୍କି ଗିଳ, ବାଧ୍ୟ କରି କୌଣସି କାମ କରିବା। ବାର ଦ୍ୱାର ଶୁଣ୍ଡି ପିଣ୍ଡା, ଅସହାୟ ହୋଇ ଏଣେ ତେଣେ ବୁଲିବା। ଠିକ୍ ସମୟରେ କାମ କରି ରୋଜଗାର ଶେଷ ହେଲେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବାକୁ ପଡ଼ିବ ନାହିଁ। ବାହାଘର ବେଳେ ବାଇଗଣ ରୁଆ, ଶେଷ ମୁହୂର୍ତ୍ତରେ ତତ୍ପର ହେବା। ବୋଝ ଉପରେ ନଳିତା ବିଡ଼ା, କଷ୍ଟ ଉପରେ କଷ୍ଟ। ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ବ୍ୟକ୍ତିକୁ ଦାୟିତ୍ୱ ଦେବା। ରାଣ୍ଡି ପୁଅ ଅନନ୍ତା, ଦାୟିତ୍ୱହୀନ ଯାହାକୁ କୁହନ୍ତି। ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି ଲଙ୍କାରେ ହରି ଶବ୍ଦ, ଅସମ୍ଭବ କଥା। ଶୁଣ୍ଢି ସାକ୍ଷୀ ମାତାଲ, ମିଛର ମିଛ ସାକ୍ଷୀ। ହାଟେ ମଧ୍ୟେ ବ୍ରହ୍ମଜ୍ଞାନ, ପ୍ରକାଶ୍ୟରେ ଗୋପନ କଥା ପ୍ରକାଶ କରିବା। କ୍ଷୀର ନୀର ସମ୍ପର୍କ, ନିବିଡ଼ ସମ୍ପର୍କ। ଦେନ୍ ଦେଖନ୍ତୁ, ଏ ଥିଲା ଆପଣମାନଙ୍କର ରୂଢ଼ିହୀନ ଯେଉଁ କଥା ଏବଂ ବର୍ତ୍ତମାନ ଆମେ ଦେଖିବା, ୟାକୁ ଲୋକବାଣୀ ମଧ୍ୟ ଆପଣମାନଙ୍କର କୁହାଯାଏ। ଦେନ୍ ଦେଖନ୍ତୁ, ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି ଗଲା ଏବଂ ବର୍ତ୍ତମାନ ଦେଖିବା ତୁଳନାତ୍ମକ ରୂଢ଼ି ବା ଯାହାକୁ ଆମେ କହିଥାନ୍ତି ଉପମାଯୁକ୍ତ ରୂଢ଼ି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ଯେ କମ୍ପାରିଜନ୍ କରିବା। ଯେମିତି ଦେଖନ୍ତୁ, ଲେଖା ହେଇଛି, ଯେଉଁ ରୂଢ଼ି ଗୁଡ଼ିକ ବା ପଦ ସଂହତିରେ ଦୁଇଟି ଜିନିଷ ମଧ୍ୟରେ ତୁଳନା କରାଯାଇଥାଏ ଏବଂ ସମଗ୍ର ପଦ ସଂହତିଟି ମୁଖ୍ୟ ଅର୍ଥକୁ ତ୍ୟାଗ କରି ଏକ ବିଶେଷ ଅଭିପ୍ରେତ ଅର୍ଥକୁ ପ୍ରକାଶ କରେ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ଏପରି ରୂଢ଼ିରେ ଅର୍ଥଗତ ବୈଶିଷ୍ଟ୍ୟ ସହ ଚିତ୍ରଧର୍ମୀ ଆବେଦନ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯେମିତି ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସମ୍ମତି ଜଣାଇବା, କାଠ ଗଡ଼ି ପରି ପଡ଼ି ରହିବା, ନିଷ୍ଫଳ ବା ନିଶ୍ଚଳ ହୋଇ ଶୋଇ ରହିବା, ସରି ନିଶ୍ଚଳ, କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛେ ପଛେ ଯିବା, କୁଆ ପରି ରାଉ ରାଉ ହେବା, ସବୁବେଳେ ଗପିବା, ଖୁଣ୍ଟ ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇ ରହିବା, ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇ ବସିବା, ଝିଅର କ'ଣ ହୋଇଛି କି ଛୁଞ୍ଚି ପରି ମୁହଁ କରିଛି, ଜକ ପରି ଲାଗିବା, ପିଛା ନ ଛାଡ଼ିବା, ଢିଙ୍କି ପରି ପଡ଼ି ରହିବା, କୁଆଡ଼େ ନ ଯାଇ ବସି ରହିବା, ପବନ ଧରି ଧାଇଁବା, ଦ୍ରୁତ ଗତିରେ କାମରେ ଲାଗିବା, ବରଡ଼ା ପତ୍ର ପଥି ଥରିବା, ଭୟରେ କମ୍ପିବା, ଶୁଆ ପରି ଘଷିବା, ମନେ ରଖିବା, ସାପ ପରି ଫଁ ଫଁ ହେବା, ରାଗରେ ଗର ଗର ହେବା, ସିଂହ ପରି ଝୁଝିବା, ସାହସର ସହିତ ଲଢ଼ିବା, ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା। ଏ ଥିଲା ଆପଣମାନଙ୍କର କ୍ରିୟା ସରି ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି। ଆଶା କରିବି ସମସ୍ତ ରୂଢ଼ି ଗୁଡ଼ିକୁ ଆପଣମାନେ ନିଜେ ନିଜେ ମନେ ରଖିବା ପାଇଁ ଚେଷ୍ଟା କରିବେ ଏବଂ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ତ ଭିଡ଼ିଓ ଦେଖନ୍ତି ୟୁଟି ଏଜୁକେସନର, କିନ୍ତୁ କୌଣସି ଛାତ୍ରଛାତ୍ରୀମାନେ ଲାଇକ୍ ଜମାରୁ କରୁନାହାନ୍ତି, ଯେଉଁଟା ଆମକୁ ଡିମୋଟିଭେଟ୍ ବହୁତ ମାତ୍ରାରେ କରିଥାଏ। ନିହାତି ଭାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏଇ ଯେତିକି ଆପଣମାନେ ରୂଢ଼ି ଦେଖିଲେ, ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି, ଏଇ ଭିତରୁ ହିଁ ଆପଣମାନଙ୍କର ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମରେ ପରୀକ୍ଷା ଆସିବ। ତ ନିହାତି ଭାବରେ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିବା ପାଇଁ ଅନୁରୋଧ। Thanks for watching. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.